ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଲେ ଜାଣିବେ କିପରି? ଏହାର ଲକ୍ଷଣ କ'ଣ? ଆମର ଆଜିର ଆଲୋଚ୍ୟ ରୋଗ ହେଉଛି ୟୁରିନ୍ ବା ପରିସ୍ରାରେ ଇନଫେକ୍ସନ୍। ୟୁରିନାରୀ ସିଷ୍ଟମର ଯେକୌଣସି ଅଂଶ ଯେପରି କିଡନୀ, ୟୁରେଟର, ମୂତ୍ରାଶୟ ଓ ମୂତ୍ରନଳୀ ଇତ୍ୟାଦିରେ ଇନଫେକ୍ସନ୍ ହେଲେ ଡାକ୍ତରୀ ଭାଷାରେ ତାକୁ ୟୁଟିଆଇ ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କୁହାଯାଏ। ୟୁଟିଆଇ ରୋଗ ଲକ୍ଷଣ ଚିକିତ୍ସା ପାଇଁ କିଛି ଔଷଧ ଆଲୋଚନା କରିବି। ଆଜିର ପ୍ରଥମ ଔଷଧ ହେଉଛି କ୍ୟାନ୍ଥାରିସ୍। ପ୍ରିୟ ଦର୍ଶକ, କି କି ଲକ୍ଷଣ ଥିଲେ ଏହି ଔଷଧଟି ସେବନ କରିବେ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ନମସ୍କାର, ମୁଁ ଡକ୍ଟର ଭବତୋଷ ମଣ୍ଡଲ। ଆମର ଆଜିର ଆଲୋଚ୍ୟ ରୋଗ ହେଉଛି ୟୁରିନ୍ ବା ପରିସ୍ରାରେ ଇନଫେକ୍ସନ୍। ୟୁରିନାରୀ ସିଷ୍ଟମର ଯେକୌଣସି ଅଂଶ ଯେପରି କିଡନୀ, ୟୁରେଟର, ମୂତ୍ରାଶୟ ଓ ମୂତ୍ରନଳୀ ଇତ୍ୟାଦିରେ ଇନଫେକ୍ସନ୍ ହେଲେ ଡାକ୍ତରୀ ଭାଷାରେ ତାକୁ ୟୁଟିଆଇ ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କୁହାଯାଏ। ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଲେ ଜାଣିବେ କିପରି? ଏହାର ଲକ୍ଷଣ କ'ଣ? ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଲେ ପରିସ୍ରା ବେଳେ ବା ପରିସ୍ରା ପରେ ପ୍ରବଳ ଜଳାପୋଡ଼ା ହୁଏ, ବଥା ହୁଏ, ବାରମ୍ବାର ପରିସ୍ରା ଲାଗେ, ମାତ୍ର ପରିସ୍ରା ସଫା ହୁଏ ନାହିଁ, ପ୍ରବଳ ବେଗ ଦେବାକୁ ହୁଏ, ଅଳ୍ପ ଅଳ୍ପ ପରିସ୍ରା ବାରମ୍ବାର ହୁଏ, ପରିସ୍ରା ଯାଇ ଯାଇ ରୋଗୀ କ୍ଳାନ୍ତ ହୋଇପଡ଼େ, ଦୁର୍ଗନ୍ଧଯୁକ୍ତ ପରିସ୍ରା, ତଳିପେଟ ଓ ଅଣ୍ଟା ବଥା ହୁଏ, ବେଳେବେଳେ ପରିସ୍ରା ସହିତ ରକ୍ତ ମଧ୍ୟ ଆସେ, ଶୀତ ସହିତ ପ୍ରବଳ ଜ୍ୱର ଆସେ ଇତ୍ୟାଦି। ଏହି ରୋଗ ହେଲେ ଲୋକମାନେ ଶୀଘ୍ର ଶୀଘ୍ର ସୁସ୍ଥ ହେବା ପାଇଁ ଆଣ୍ଟିବାୟୋଟିକ୍ ଜାତୀୟ ଔଷଧ ସେବନ କରନ୍ତି, ସେଥିରେ ଉପଶମ ମଧ୍ୟ ମିଳେ। ମାତ୍ର ଅନେକ କ୍ଷେତ୍ରରେ ଆଣ୍ଟିବାୟୋଟିକ୍ ସେବନ କରି ମଧ୍ୟ ରୋଗୀ ସୁସ୍ଥ ହୋଇପାରୁନାହାନ୍ତି, ବର୍ଷ ବର୍ଷ ଧରି ରୋଗ କଷ୍ଟ ଭୋଗୁଛନ୍ତି ଏବଂ ଧୀରେ ଧୀରେ ରୋଗୀଠାରେ ବିଭିନ୍ନ ପ୍ରକାର ଜଟିଳ ସମସ୍ୟା ସୃଷ୍ଟି ହୁଏ। ପ୍ରିୟ ଦର୍ଶକ, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ନୂତନ ହେଉ ବା ପୁରାତନ, ଚିକିତ୍ସା କରି ହେଉ ବା ବାରମ୍ବାର ଚିକିତ୍ସା ପରେ ପରେ ମଧ୍ୟ ହେଉ, ଯଦି କୌଣସି ରୋଗୀ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟା ଭୋଗୁଛନ୍ତି, ତେବେ ସମଲକ୍ଷଣ ମତେ ହୋମିଓପ୍ୟାଥିକ ଔଷଧ ସେବନ କଲେ ବହୁତ ଶୀଘ୍ର ସମସ୍ତ ପ୍ରକାର ସମସ୍ୟା ଦୂର ହେବ ଏବଂ ବାରମ୍ବାର ଏହି ରୋଗ ହେବାର ସମ୍ଭାବନା ମଧ୍ୟ ରହିବ ନାହିଁ। ଏବେ ୟୁଟିଆଇ ରୋଗ ଲକ୍ଷଣ ଚିକିତ୍ସା ପାଇଁ କିଛି ଔଷଧ ଆଲୋଚନା କରିବି। ଆଜିର ପ୍ରଥମ ଔଷଧ ହେଉଛି କ୍ୟାନ୍ଥାରିସ୍। ପ୍ରିୟ ଦର୍ଶକ, କି କି ଲକ୍ଷଣ ଥିଲେ ଏହି ଔଷଧଟି ସେବନ କରିବେ, ଆସନ୍ତୁ ଜାଣିବା। ଏହି ଔଷଧର ବିଶିଷ୍ଟ ଲକ୍ଷଣ ହେଉଛି ରୋଗୀ ପରିସ୍ରା କରିବା ପୂର୍ବେ, ପରିସ୍ରା କରିବା ସମୟରେ ଓ ପରିସ୍ରା କରିବା ପରେ ମଧ୍ୟ ଭୀଷଣ ଜଳାପୋଡ଼ା ହୁଏ, ଭୀଷଣ ବିନ୍ଧା ଛିଟକା ହୁଏ, ଛୁରୀରେ କଟିଲା ପରି ବଥା ହୁଏ, ବାରମ୍ବାର ପରିସ୍ରା ଲାଗେ, ବହୁତ ବେଗ ଦେବାକୁ ହୁଏ, ମାତ୍ର ପରିସ୍ରା ସଫା ହୁଏ ନାହିଁ, ଅଳ୍ପ ପରିସ୍ରା ହୁଏ, ବେଳେବେଳେ ଠୋପା ଠୋପା ହୋଇ ଭୀଷଣ ଗରମ ପରିସ୍ରା ନିର୍ଗତ ହୁଏ, ଫଳରେ ରୋଗୀ କଷ୍ଟରେ କାନ୍ଦି ପକାଏ, ବେଳେବେଳେ ପରିସ୍ରା ସହିତ ରକ୍ତ ମଧ୍ୟ ନିର୍ଗତ ହୁଏ। ପ୍ରିୟ ଦର୍ଶକ, କୌଣସି ରୋଗୀଠାରେ ଏପରି ଲକ୍ଷଣ ଦେଖିବାକୁ ପାଇଲେ କ୍ୟାନ୍ଥାରିସ୍ 30 ଦିନକୁ 4-5 ଥର 2 ଠୋପା ଲେଖାଏଁ ସେବନ କରିବାକୁ ଦିଅନ୍ତୁ, ନିଶ୍ଚୟ ସୁଫଳ ମିଳିବ। ଏହି ରୋଗ ବାରମ୍ବାର ହେଉଥିଲେ ଆମ ସହିତ ସମ୍ପର୍କ କରନ୍ତୁ। ପ୍ରିୟ ଦର୍ଶକ, ଭିଡ଼ିଓଟି ଅଧିକ ବଡ଼ ହେବା ହେତୁ ବାକି ଔଷଧ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରାହେବ। ଆମର ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଥିଲେ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀମାନଙ୍କୁ ସୁସ୍ଥ ହେବାକୁ ସହଯୋଗ କରନ୍ତୁ। ଆଉ ଆପଣ ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥିଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।